Guys, good morning, welcome to my new vlog. ଆଉ ଆଜି ଆମର ମାନେ ଏଇ ଏରିଆର ମାନେ ସକାଳୁ ରାତି 4ଟାରୁ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ପକେଇଛି। ଆଉ ମାନେ ପରିସ୍ରା ଯିବା ପାଇଁ ବି ଆମମାନଙ୍କୁ ହଇରାଣ କରିଦେଇଛି। ଆଉ ବାଥରୁମ୍ ପାଇଖାନା ଯିବା ପାଇଁ ବି ଆମମାନଙ୍କୁ ହଇରାଣ କରିଦେଇଛି। ଆଉ ଆମର ପାଇଖାନା ଦେଖେଇ ଦେଉଛି ସାଙ୍ଗମାନେ, ଏଇଟା ଜରିର ଗୁଡ଼ା ହେଇଛି ଆଉ ଉପରଟା ଆଉ ଇଏ ନାହିଁ, ମାନେ ତାର ଚାଇ ନାହିଁ, ଖାଲି ଚାରିଆଡ଼େ ସାଇଡ଼୍ ସାଇଡ଼୍ ଜରିର ମାନେ ତିଆରି କରା ଚତା ନହେଲେ ହେବନି। ଆଉ ମୁଁ ବର୍ତ୍ତମାନ ମୋ ଘରେ ଅଛି ସାଙ୍ଗମାନେ, ଦେଖିପାରୁଛନ୍ତି। ଆଉ ଇଆଡ଼େ ନଦୀ ଅଛି, ଦେଖିପାରୁଛନ୍ତି, ପୁରା ଟିପୁ ଟିପୁ ବର୍ଷା ଦେଉଛି ଏମିତିଆ। ଦେବୀ ଦୁର୍ଗା ସେଠି ବୋର୍ଡ଼ ଗୋଟେ ଅଛି। ଆଉ ଏ ସାଇଡ଼୍ ଏମିତି ଦେଖିବାକୁ ମିଳିବ। ଆଉ ଏଇଟା ଏମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ହଳଦିଆର ମୋ ଘରଟା ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଜି ମୋତେ ବହୁତ ଶୀତ ଲାଗୁଛି। ସବୁଠାରୁ ଦୁଃଖର କଥା, ଆଜି ଆମକୁ କାମ କରିବା ପାଇଁ ଦେଉନାହିଁ। କାହିଁକି ବର୍ଷା ହେଉଛି, ବର୍ଷା ହେଉଛି ସାଙ୍ଗମାନେ, ଆଉ ସେଥିପାଇଁ କାମ କରିବାକୁ ଦେଉନାହିଁ। ଆଉ ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ଆମେ ତ କାମ ଦିନେ ନ କଲେ ଖାଇବା ପାଇଁ ବହୁତ କଷ୍ଟ। ଆଉ ସେଇଟା ମୁଁ ଚିନ୍ତା କରୁଛି। ବର୍ତ୍ତମାନ ମୁଁ ବୋଟ୍ରେ ହିଁ ଅଛି ଆଉ ମୁଁ କାମ କରିଥାନ୍ତି ସେଠି। ଆଉ ବର୍ଷା ହେଉଛି, ଆଜି କାମ ହେଇପାରିବନି, ସେଇଟା ଟିକେ କଷ୍ଟ ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ଆଉ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।